ପ୍ରବାସୀ ଭାରତୀୟ ସମ୍ମିଳନୀ ଅର୍ଥାତ୍ ପ୍ରବାସୀ ଭାରତୀୟ ଦିବସ ପାଇଁ ଆଉ ଅଳ୍ପ କିଛି ଦିନ ବାକି ରହିଛି। ଏହାରି ଭିତରେ ସହର ନୂଆ ରୂପ ପାଇଛି ଏବଂ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ପୁରାପୁରି ଭାବରେ ବିଭାଗ ମଧ୍ୟ ପ୍ରସ୍ତୁତ ହେଇଛି। ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଓଡ଼ିଶାରେ ବଡ଼ ବଡ଼ କାର୍ଯ୍ୟକ୍ରମ ସଫଳ ରୂପେ ମଧ୍ୟ ପାଳନ ହେଇଛି ଏବଂ ଏହାରି ଭିତରେ ଯେହେତୁ ପ୍ରବାସୀ ଭାରତୀୟ ଦିବସକୁ ନେଇକରି ଚର୍ଚ୍ଚାରେ ରହିଛି ଏହି ସମ୍ମିଳନୀ, ତ ସେଥିପାଇଁ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଡ଼ି ହେଇଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଅଳ୍ପ କିଛି ଦିନ ଆଉ ରହିଲା, ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆମେ ଯାହା ଦେଖୁଛୁ ପ୍ରସ୍ତୁତି।
ଧନ୍ୟବାଦ। ଆପଣ ଦେଖୁଥିବେ, ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଆଉ ଇଏ ଚ୍ୟାଲେଞ୍ଜିଂର କଥା ଅଛି, କାରଣ ଇଏ ଓଡ଼ିଶାର ସମ୍ମାନ, ଐତିହ୍ୟ, ସଂସ୍କୃତି, କଳା ସବୁ ସହିତ ନ୍ୟସ୍ତ ଅଛି। ଇଏ ଖାଲି ଯେ ଓଡ଼ିଶାର କଥା ନାହିଁ, ଇଏ ଭାରତର କଥା ନାହିଁ, ସାରା ବିଶ୍ୱର କଥା ଅଛି। 140ଟା ଦେଶର ପ୍ରବାସୀମାନେ ଏଠିକି ଆସିବେ। ତେଣୁ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ ସବୁ ବିଷୟରେ ଏଠି ଆମକୁ ଚର୍ଚ୍ଚା ଅଛି। ତେଣୁ ଆମକୁ ଓଡ଼ିଶା ସବୁବେଳେ ଚର୍ଚ୍ଚାରେ ଥାଏ। ଓଡ଼ିଶାର ଲୋକମାନେ ବନ୍ଧୁପ୍ରିୟ, ସଦା ସର୍ବଦା ଏମାନେ ଅତିଥି ଦେବ ଭବ ଭାବିକି ଚିନ୍ତା କରି କାମ କରିଥାନ୍ତି। ତେଣୁ ବର୍ତ୍ତମାନ ଆମ ପାଇଁ ଯେଉଁ ପ୍ରବାସୀମାନେ ଆସିବେ, ସେମାନଙ୍କର ସବୁ ପ୍ରକାର ଏଙ୍ଗେଲକୁ ଆମକୁ ଦେଖି କରିବାକୁ ପଡ଼ୁଛି। ଯେମିତି ସେମାନେ ରହିବା ଠାରୁ, ଖାଇବା ଠାରୁ, ବୁଲିବା ଠାରୁ ସବୁ ପ୍ରକାର ଏଇ ଓଡ଼ିଶାର କଳା ସଂସ୍କୃତି, ଯେତେ ପୀଠ ଅଛି, ଯେତେ ସ୍ଥାନ ଅଛି, ସବୁକୁ ଯିବା ସାଙ୍ଗରେ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ପ୍ରାୟ ସମସ୍ତେ କରିବାକୁ ଯିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ନୁହେଁ, ଭାରତ ନୁହେଁ, ବିଶ୍ୱର ଠାକୁର। ତେଣୁ ଏସବୁ କଥାକୁ ଧ୍ୟାନ ଦେଇକି ଆମକୁ ବିଭିନ୍ନ ଏଙ୍ଗେଲରେ ସବୁ କରିବାକୁ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବାରମ୍ବାର ରିଭ୍ୟୁ କରୁଛନ୍ତି ଏବଂ ନିଜେ ମଧ୍ୟ ତଦାରଖ କରୁଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ସମସ୍ତେ ଆ ଉପରେ ତଦାରଖ କରୁଛନ୍ତି, ଦେଖୁଛନ୍ତି, ଧ୍ୟାନ ଦେଉଛନ୍ତି। ସମସ୍ତ ଅଧିକାରୀ ଗଣ ମଧ୍ୟ ଏ ଉପରେ ସିରିୟସ୍ ଅଛନ୍ତି ଏବଂ ସବୁ ଏଙ୍ଗେଲରେ, ସବୁ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ସହରକୁ ମଧ୍ୟ ସରସ ସୁନ୍ଦର କରାହେଉଛି। ଛୋଟ ଛୋଟ କଥାକୁ ମଧ୍ୟ ଧ୍ୟାନ ଦିଆହେଉଛି ଏବଂ ତାଙ୍କ ରହିବା ପାଇଁ ମଧ୍ୟ ହୋଟେଲ ଫୋଟେଲ ସମସ୍ତ ବ୍ୟବସ୍ଥା କରାହେଇଛି। 3500ରୁ ଅଧିକ ପ୍ରାୟ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ ଆହୁରି ସମୟ ଅଛି, ଆହୁରି ଅଧିକରୁ ଅଧିକ ରେଜିଷ୍ଟ୍ରେସନ ହେବାର ସମ୍ଭାବନା ଅଛି। ତେଣୁ ତାଙ୍କର ରହିବା, ଖାଇବା ଏବଂ ଓଡ଼ିଶାର ଖାଦ୍ୟ ପରମ୍ପରା, ସଂସ୍କୃତି, କଳା ଆକୁ ମଧ୍ୟ ବିଭିନ୍ନ ଜାଗାରେ କେମିତି ପ୍ରଦର୍ଶିତ କରାଯାଇପାରିବ, ପ୍ରବାସୀ ଭାରତୀୟମାନେ ଆର ସୌନ୍ଦର୍ଯ୍ୟ, ଆର ଉପଭୋଗ କେମିତି କରିବେ, ତା ପ୍ରତି ମଧ୍ୟ ଧ୍ୟାନ ଦିଆହେଉଛି।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରବାସୀମାନେ ଆସିବେ ସେମାନଙ୍କ ହାତରେ ନ୍ୟସ୍ତ ରହୁଛି ଯେ ଓଡ଼ିଶାର ପର୍ଯ୍ୟଟନ କଥା କୁହନ୍ତୁ, ଓଡ଼ିଶାର ଯେଉଁ କଥା ଆପଣ କହିଲେ, କଳା, ଐତିହ୍ୟ, ସଂସ୍କୃତି କଥା, ତାହା ବାହାରେ କେମିତି ପ୍ରଚାର ପ୍ରସାର ହେଇପାରିବ ଏବଂ ବିଶେଷ ଭାବରେ ଗୋଟିଏ ଯୋଗାଯୋଗର ଏବଂ ଗୋଟେ ସମ୍ପର୍କର ସୁଦୃଢ଼ତା କେମିତି ଆସିବ ବିଦେଶ ମାନଙ୍କରେ, ଇଏ ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, ଆଲୋଚନା ମଧ୍ୟ।
ସେଇଥିପାଇଁ ତ ଧନ୍ୟବାଦ ଦେବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସିଏ ଅତ୍ୟନ୍ତ ଗୁରୁତ୍ୱ ଭାରତ ଓଡ଼ିଶାରେ ସରକାର ହେଲା ପରେ ଆପଣମାନେ ଦେଖିଥିବେ, ଏଇଠି ମଧ୍ୟ ଶପଥ ଗ୍ରହଣକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଏଠି ନେଭି ଡେ ହେଲା, ଏଠି ଡିଜି କନଫରେନ୍ସ ହେଲା, ଏସବୁକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଡିଜି କନଫରେନ୍ସରେ ଏବଂ ମହାମହିମ ରାଷ୍ଟ୍ରପତି ନେଭି ଡେରେ ନିଜେ ରହିକି ପୁରୀରେ ଏସବୁ କଲେ। ସେଇଭଳି ଭାବରେ ଏଠି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ। ତେଣୁ ଆକୁ କରିବାର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱର ଲୋକ ଓଡ଼ିଶାର ପରିଚୟକୁ ଜାଣିବେ, ଓଡ଼ିଶାକୁ ଚିହ୍ନିବେ, ଓଡ଼ିଶାର ବିଷୟରେ, ଓଡ଼ିଶାର କଲଚର, ଓଡ଼ିଶାର ରୀତିନୀତି, ଏସବୁ, ଓଡ଼ିଶାର ଖାଦ୍ୟ ଇତ୍ୟାଦି ଇତ୍ୟାଦି ବିଷୟରେ ଅବଗତ ମଧ୍ୟ ହେବେ। ଏବଂ ଓଡ଼ିଶା ଏକ ପ୍ରକୃତିର ଅନନ୍ୟ, ଏଠି ସବୁକିଛି ପରିପୂର୍ଣ୍ଣ ଅଛି। ପ୍ରଭୁ ଭଗବାନଙ୍କ କୃପାରେ ଓଡ଼ିଶାରେ ଖଣିଠାରୁ, ପାଣିଠାରୁ, ସ୍ଥଳ ପାଖରୁ ଜଳ ସବୁ କଥା ଏଠି ଭରପୁର ଅଛି। କିନ୍ତୁ ବାସ୍ତବ ରୂପ ଏଠି କିଛି ନେଇପାରିନି ଏପର୍ଯ୍ୟନ୍ତ। ଲୋକ ଏଠୁ ଯିବେ, ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏଠିକାର ଲୋକ ସବୁ ଥାଇ ବି ଏଠି ଗରିବ। ତେଣୁ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର ଆ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ବିକାଶ ହେବ, ଆପଣ ଦେଖିବେ, ଓଡ଼ିଶାର ବିକାଶ କଥା ଯେତେବେଳେ ଚିନ୍ତା କରୁଛି, ବିକାଶର ଅନ୍ୟ ନାମ ହେଉଛି ପର୍ଯ୍ୟଟନ। ଯଦି ପର୍ଯ୍ୟଟନର ଉନ୍ନତି ହେଲା, ପର୍ଯ୍ୟଟନର ଅଧିକ ଅଧିକ ଜାଗାକୁ ପର୍ଯ୍ୟଟନ ଶିଳ୍ପ କରାଗଲା, ତାହେଲେ ଓଡ଼ିଶାର ମାନଚିତ୍ର ନିଶ୍ଚିତ ଭାବରେ ବଦଳିବ। ଲୋକ ସ୍ୱରୋଜଗାରକ୍ଷମ ହେବେ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ବିଭିନ୍ନ କଥା ଯଦି ଆମେ ଏଇଠି କରିବା, ତାହେଲେ ଲୋକ ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ। ତେଣୁ ଓଡ଼ିଶାର ଯେଉଁ ଜିଲ୍ଲାକୁ ଯିବେ, ସେ ଜିଲ୍ଲାରେ କିଛି ନା କିଛି ପ୍ରକୃତି ଦେଇଛି, ଆଉ ସେ ପ୍ରକୃତି ଦେଇଥିବା ଜିନିଷଟିକୁ ଆମେ ଲୋକଲୋଚନକୁ ଆଣିପାରୁନୁ। ଇଏ ଏକ ମାଧ୍ୟମ ଏଇଠି ହେଇଛି। ଏ ମାଧ୍ୟମରେ ଭୁବନେଶ୍ୱର ସାରା ବିଭିନ୍ନ ଜାଗାରେ ବିଭିନ୍ନ ଅଥରିଟି, ବିଡ଼ିଏ କୁହନ୍ତୁ, ବିଏମସି କୁହନ୍ତୁ, ଅର୍ ଟୁରିଜିମ୍ କୁହନ୍ତୁ, ପିଡବ୍ଲ୍ୟୁ, ବିଭିନ୍ନ କ୍ଷେତ୍ରରେ ଆକୁ, କଲଚରାଲ ଡିପାର୍ଟମେଣ୍ଟ କୁହନ୍ତୁ, ଏ ସବୁ କ୍ଷେତ୍ରରେ ୟାକୁ ପ୍ରଦର୍ଶନ କରାହେଉଛି। ବିଭିନ୍ନ ଜାଗାରେ ଆକୁ ପ୍ରଦର୍ଶିତ କରାହେଉଛି। ଓଡ଼ିଶାର ରୀତି ରୀତି, ପର୍ଯ୍ୟଟନ କ'ଣ କ'ଣ ଏଠି ଅଛି, ଯିଏ ଦେଖିବ ଥରେ ଜାଣିବ ଥରେ। ପୁରୀ ମାନେ ଆମେ ଯଦି ଦେଖିବା, ଏ ଯେଉଁ ସମ୍ମିଳନୀ ହେଲା କେଉଁଠି ଦିଲ୍ଲୀରେ, G20 G ସମ୍ମିଳନୀ ଯେଉଁ ହେଇଥିଲା, ସେଇଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ କୋଣାର୍କ ଚକ୍ର, ସୁଦର୍ଶନ କୋଣାର୍କ ଚକ୍ରକୁ ପ୍ରଦର୍ଶିତ କରିଥିଲେ ଏବଂ ତାକୁ ମାନ୍ୟତା ମଧ୍ୟ, ଇଏ ଓଡ଼ିଶାର ମାନ୍ୟତାକୁ ଗୌରବକୁ ବଢ଼େଇଥିଲେ। ଲୋକଙ୍କ ଡେଲିଗେଟ୍ସକୁ ବୁଝାଉଥିଲେ, କହୁଥିଲେ। ତେଣୁ ଲୋକଙ୍କ ଭିତରେ ଗୋଟେ ଭାବନା ଚେତନା ବି ଥିବ ଯେ ଏ କୋଣାର୍କ ଚକ୍ରଟା କ'ଣ, ଏଇଟା କୋଉଠି ଅଛି। ଏଠି ମଧ୍ୟ ପ୍ରଦର୍ଶନୀ ପଡ଼ିଆରେ ସେ କୋଣାର୍କ ଚକ୍ରର ସ୍ଥାପନା କରାହେଉଛି, ଆର୍ଟିଫିସିଆଲ। ଯେତେବେଳେ ତାକୁ ଦେଖିବେ, ଲୋକଙ୍କ ଭିତରେ ଗୋଟେ ଭାବନା ହବ ନା, ଏଇ କୋଣାର୍କର କ'ଣ ଏଇଟା ଅଛି, ଏଇଟା ଆମେ ଏଇଠି ଚିତ୍ର ଦେଖିବା କାହିଁକି, ଆମେ ବାସ୍ତବତାକୁ ଦେଖିବା। ଯେତେବେଳେ ବାସ୍ତବତାକୁ ଦେଖିବାକୁ ଚାହିଁବେ, ସେତେବେଳେ ସମସ୍ତଙ୍କର ଆଗମନ ହବ ନା ନାହିଁ, ପ୍ରଚାର ପ୍ରସାର ହବ ନା ନାହିଁ, ସମସ୍ତେ କୋଣାର୍କ ଯିବେ ନା ନାହିଁ, ଦେଖିବେ ନା ନାହିଁ? ତ ସେଠିକାର ଯୋଉ ପଟେନ୍ସିଆଲିଟିଟା ବଢ଼ିବ ନା ନାହିଁ, ସେ ଲୋକଙ୍କର ଚଳଣି, ଇଏ ଇନକମ୍ ସୋର୍ସଟା ବଢ଼ିବ ନା ନାହିଁ, ସେଠିକାର ଦୃଶ୍ୟମାନଟା ଅଧିକ ମାନେ ଇଣ୍ଟରନ୍ୟାସନାଲ ବଜାରରେ ହେବ ନା ନାହିଁ?
ତ ସାର୍, ଆମେ ମୋଟାମୋଟି କହିପାରିବା ଯେ ଇଏ ବିକାଶର ମୂଳଦୁଆ ପଡ଼ିବା ପାଇଁ ଯାଉଛି।
ଇଏ 2036ରେ ଯୋଉ ଓଡ଼ିଶାକୁ ବିକଶିତ ଓଡ଼ିଶା ବନେଇବାର ସ୍ୱପ୍ନ ଅଛି, ତାହା ସାର୍ଥକ ହେବାକୁ ଯାଉଛି, ତାହା ପୂରଣ ହେବାକୁ ଯାଉଛି। ଇଏ ହେଲା ମୂଳଦୁଆ, ପ୍ରଥମ ମୂଳଦୁଆ ପଡ଼ୁଛି। ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ବନିବ 2036ରେ ଏବଂ ଭାରତବର୍ଷ ଯେଉଁ 2047 ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି, ତାର ପ୍ରଥମ ରାଜ୍ୟ ହେବ ଓଡ଼ିଶା।
ସାର୍, ଅନେକ ସମୟରେ ଆମେ ଦେଖେ ଯେଉଁ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ କରାହେଉଛି, ଆତଙ୍କବାଦୀର ଗୋଟେ ମାନେ ଆପଣ ଟିକେ ଧମକ ଆସୁଛି, କିନ୍ତୁ ବାସ୍ତବରେ ଆମେ ସେମିତି କିଛି ଦେଖିନେ ଏପର୍ଯ୍ୟନ୍ତ। ପୁଣି ପ୍ରବାସୀ ସମ୍ମିଳନୀ ବେଳକୁ ସେଇ କଥାଟି ଆସୁଛି।
ଆପଣ ସେ କଥା କାହିଁ ଶୁଣିଛନ୍ତି? ଖେଳଣା ବନ୍ଧୁକ ଧରିକି ବହୁତ ଲୋକ ବି ଖେଳଣା ଦେଖାନ୍ତି, ଖେଳ ଦେଖାନ୍ତି, ସେଗୁଡ଼ା କାହିଁ ଶୁଣିଛନ୍ତି? ଏଗୁଡ଼ା ସବୁ ଫଲ୍ସ, ନିଜର ହାଇଲାଇଟ୍ କରିବା ପାଇଁ ନିଜକୁ, ଏଗୁଡ଼ା ଫଲ୍ସ, ଫାଲତୁ କଥା। ଏଗୁଡ଼ା ସବୁ ନିଜକୁ ହାଇଲାଇଟ୍ କରିବା ପାଇଁ ଏଗୁଡ଼ା ଗୋଟେ ମାଧ୍ୟମ ସୋସିଆଲ ମିଡ଼ିଆ ହେଇଯାଇଛି। ଏଗୁଡ଼ା କିଛି ନାହିଁ, ଏସବୁ ମିଛ କଥା। ଏମାନଙ୍କର ସେମିତି ଦମ୍ଭ କିଛି ନାହିଁ। ଏ ନିଜକୁ ହାଇଲାଇଟ୍, ନିଜକୁ ପ୍ରଚାର କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ପାଇଯାଉଛି। ନାଇଁ, ଏତେ ଲୋକ ଆସିବେ ଏଠି, ମାନେ ଏଇଟା ଗୋଟେ ଆମେ ପ୍ରଚାର ପ୍ରସାର ଆମର ହେଇଯିବ। ଏ ଶସ୍ତା ପ୍ରଚାର ପ୍ରସାର କିଛି ମୂଲ୍ୟ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଆଉ କୋଉ ସବୁ ହେଭିୱେଟ୍ ନେତାଙ୍କର ଆଗମନ ହବ ଓଡ଼ିଶା, ଯେହେତୁ 3 ଦିନ ପାଖାପାଖି କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ବିଭିନ୍ନ ନେତୃତ୍ୱ ଆସିବେ, ବିଭିନ୍ନ ଫରେନରୁ ମଧ୍ୟ ବିଭିନ୍ନ କଣ୍ଟ୍ରିରୁ ଲୋକ ଆସିବାର ଅଛି, ନେତୃତ୍ୱ ମଧ୍ୟ ଆସିବେ ଏବଂ ଆମ ୟୁନିୟନ ମିନିଷ୍ଟର ମାନେ ମଧ୍ୟ ବହୁତ ଜଣ ଏଠି ରହିବାର ସମ୍ଭାବନା ଅଛି।
ତେଣୁ ସାର୍, ଇଏ ଗୋଟେ ମଧ୍ୟ ସଠିକ ସମୟ ଯେ ଯୋଉ ବିଭାଗରେ ଯୋଉ ଯେକୌଣସି କମି ମଧ୍ୟ ରହିଛି, ସେଠି ମଧ୍ୟ ଉପସ୍ଥାପନ ହେଇପାରିବ ଓଡ଼ିଶାର ବିକାଶ ଦିଗରେ କିମ୍ବା ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ।
ନିଶ୍ଚିତ ଭାବରେ ତ୍ୱରାନ୍ୱିତ ଗତିରେ ମଧ୍ୟ ହେଉଛି। ଆପଣ ଦେଖୁଥିବେ, ବିଭିନ୍ନ କଳା ସଂସ୍କୃତି ଆସିକି ଏଇଠି ପ୍ରସ୍ଫୁଟିତ ହେବ ସହରରେ। ମୟୂରଭଞ୍ଜରେ ଛଉ ଏଠି ଦେଖାଯିବ, ସୁନ୍ଦରଗଡ଼ର, ସମ୍ବଲପୁରର ସମ୍ବଲପୁରୀ ନାଚ ଏଠି ଦେଖାଯିବ। ଆଦିବାସୀ ସଂସ୍କୃତି, ଆଦିବାସୀ କଳା ଦେଖିବେ। ଆଜି ମଧ୍ୟ ଇନାଗୁରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଦିବାସୀ ମେଳା, ଆଦିବାସୀମାନଙ୍କ ଚଳଣି, ଆଦିବାସୀମାନଙ୍କ ଫୁଡ୍ସ, କ'ଣ ଖାଦ୍ୟ ସେମାନେ ଖାଆନ୍ତି, ତା ଷ୍ଟୋର। ତେଣୁ ଇଏ ବିଭିନ୍ନ ପ୍ରକାର ନାଚ ଗୀତ, ଇଏ ବିଭିନ୍ନ ପ୍ରକାର ଯାହାର ଯାହା ଚଳଣି ଅଛି, ସେ ଚଳଣି ମଧ୍ୟ ଏଠି ପ୍ରସ୍ଫୁଟିତ ହେବ। ଇଭେନ୍ ଆଜି ଏକାମ୍ର ମଧ୍ୟ ହେଉଛି, ବିଡ଼ିଏ ତରଫରୁ ଉତ୍ସବ, ଏକାମ୍ର ଉତ୍ସବ ହେଉଛି। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗୁଛି, ପ୍ରଦର୍ଶନ ହେବ, ବିଭିନ୍ନ ଏରିଆର ଖାଦ୍ୟ ମଧ୍ୟ ଏଠି ପରିବେଷଣ ହେବ। ତ ଲୋକ ସମସ୍ତେ ଜାଣିବେ, ଆମ ଲୋକ ବି ପାଇବେ, ଜାଣିବେ, ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟର ଏବଂ ବାହାରୁ ମଧ୍ୟ ଆସିଥିବା ଲୋକ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ମଜା ଉଠେଇବେ।
ସାର୍, ହାଇ ଆଲର୍ଟରେ ଯେହେତୁ ଭୁବନେଶ୍ୱର ରହିବ, ତେଣୁ ପୁରା ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯିବ।
ନିଶ୍ଚିତ ଭାବରେ। ଆପଣ ଡିଜି କନଫରେନ୍ସ ସମ୍ମିଳନୀରେ ଆପଣ ଦେଖିନାହାନ୍ତି କୋଉଭଳି ଭାବରେ କଣ୍ଟ୍ରୋଲରେ ରଖିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଅଛି ସେଟା, ଭଲ ଅଫିସର୍ସ ମାନେ ଡିଜିପି, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଯେଉଁ ଏଠି ଯେଉଁ କମିଶନର ଅଛନ୍ତି, ଏମାନେ ନିଷ୍ଠା ସହିତ ଲାଗିଛନ୍ତି। ଆକୁ ହୋମ୍ ଡିପାର୍ଟମେଣ୍ଟ ପୁରା ଜୋରଦାରରେ ଟ୍ରାଫିକ୍ ଏବଂ ଏସବୁ ଇଏ law and order situation control କରିବା ପାଇଁ ସେମାନେ ପୁରା ତତ୍ପର ଅଛନ୍ତି।
ଆଉ ଗୋଟିଏ କଥା ରହୁଛି ଯେ ଚର୍ଚ୍ଚାରେ ରହିଲା ମଧ୍ୟ, ଯୋଉ ଡବଲ ଡେକର ବସ୍ ଆସିଲା, ବସ୍ ନୂଆ ଭାବରେ ଷ୍ଟିକରିଂ ହେଇଛି, ଓଡ଼ିଶାର ଐତିହ୍ୟ ମଧ୍ୟ ପ୍ରଦର୍ଶିତ ହେଇଛି, ତାକୁ ନେଇକି ଅନେକ ଲୋକ ଅନେକ କଥା ଚର୍ଚ୍ଚା ମଧ୍ୟ କରୁଛନ୍ତି। ଦୁଇଟି ଆସି ସାରିଛି, ଆଉ ତିନୋଟି ସାର୍ କେବେ ପହଞ୍ଚିବ ଏବଂ କେମିତି କ'ଣ ତାର ପ୍ଲାନିଂ କରାଯାଇଛି?
ଦେଖନ୍ତୁ, ଯେଉଁମାନେ ନେଗେଟିଭ ସେମାନେ ନେଗେଟିଭ ଭାବନା ନେଇକି ଚାଲିବେ। ନେଗେଟିଭ କଥାକୁ ଆମେ ଚର୍ଚ୍ଚା କରି କିଛି ମୂଲ୍ୟ ନାହିଁ। ନେଗେଟିଭ ଲୋକର ନେଗେଟିଭ ଭାବନା ରହିବ। ଆମେ ପଜିଟିଭ ଢଙ୍ଗରେ କରିବା ପାଇଁ ଚାହୁଁଛୁ। ଲୋକଙ୍କ ପାଇଁ, ଲୋକଙ୍କ ସରକାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାକୁ ଏ ସରକାର ଚାହୁଁଛି, ତେଣୁ ଲୋକଙ୍କ ପାଇଁ କାମ କରୁଛି। ଡିକଞ୍ଜେସନ କେମିତି ହେବ, ଏଠି ଲୋକ ଟ୍ରାଫିକର ସମସ୍ୟାରେ କେମିତି ନ ପଡ଼ନ୍ତି, ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟନ୍ତ କେମିତି ପ୍ରବାସୀମାନେ ଯାଇପାରିବେ, ସେଥିପାଇଁ ଏ ଡବଲ ଡେକର ବସ୍ ଏବଂ ଅନ୍ୟାନ୍ୟ ବସ୍ ମଧ୍ୟ ଆସିଛି। ସେଥିରେ ଲୋକ ପ୍ରବାସୀମାନେ ଯିବେ ଏବଂ ଲୋକମାନେ ମଧ୍ୟ, ଏଠିକାର ଲୋକମାନେ ଯିବେ, ବିଭିନ୍ନ ପର୍ଯ୍ୟଟନ ଶିଳ୍ପକୁ ଗସ୍ତ କରିବେ, ଭ୍ରମଣ କରିବେ ଏବଂ ସୁବିଧାରେ ଯିବା ଯାତାୟାତ କରିପାରିବେ, ସେ ପାଇଁ ମଧ୍ୟ ଆକୁ ଚେଷ୍ଟା କରାହେଉଛି।
ଯୋଉ ଆସିଛି ଦୁଇଟି, ଆଉ କେତୋଟି କ'ଣ ଆସିବାର?
ତିନିଟି ଆସିବ, ପାଞ୍ଚଟି ଡବଲ ଡେକର ବସ୍ ଚାଲିବ ଏବଂ ଅନ୍ୟାନ୍ୟ ବସ୍ ମଧ୍ୟ ଆହୁରି 50ଟି ଚାଲିବାର ଯୋଜନା ଅଛି।
ପୂର୍ବ ସମ୍ମିଳନୀ ପୂର୍ବରୁ ଆସିଯିବ?
ପୂର୍ବରୁ ଆମେ 7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏ ଡବଲ ଡେକର ବସ୍ ଏବଂ ଅନ୍ୟାନ୍ୟ ଯେଉଁ ବସ୍ ଅଛି, ସବୁ ନୂଆ ବସ୍ ଗୁଡ଼ିକ ଇନାଗୁରେସନ୍ ହେବ ଏବଂ ତାପରେ ଆମେ ପୁରୀ ମଧ୍ୟ ଯିବାର ଅଛି। ସେଠି ପୁରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲି ପଡ଼ିଆରେ, ମାନେ ଆମର ଯେଉଁ ସି ବିଚ୍ରେ, ସେଠି ମଧ୍ୟ ଉଦ୍ଘାଟନ କରିବାର ଅଛି। ସେଠି ମଧ୍ୟ ଯେଉଁ ପର୍ଯ୍ୟଟନ ଯେଉଁମାନେ ଆସିଥିବେ ପ୍ରବାସୀମାନେ, ସେଠି ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ହେବ, ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ପ୍ରଭୁଙ୍କ ଦର୍ଶନ ସାଙ୍ଗରେ ସମୁଦ୍ର ବୁଲିବା, ସି ବିଚ୍ ବୁଲିବା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ, ଆଲୋଚନା କଲେ। ଆମେ ଆଲୋଚନା କରୁଥିଲେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ। ସାରା ବିଶ୍ୱ ଦେଖିବ ଓଡ଼ିଶାକୁ, ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଅନୁଭବ କରିବେ ପ୍ରବାସୀ ଭାରତୀୟମାନେ ଏବଂ କିପରି ବିଦେଶରେ ତାର ପ୍ରଚାର ପ୍ରସାର ହେବ, ପର୍ଯ୍ୟଟନ କ୍ଷେତ୍ରଠାରୁ ଅନ୍ୟାନ୍ୟ କ୍ଷେତ୍ର ପର୍ଯ୍ୟନ୍ତ ଓଡ଼ିଶା କେମିତି ଲାଭାର୍ଥୀ ହେଇପାରିବ ଭବିଷ୍ୟତରେ ଏବଂ ଯେଉଁଭଳି ଭାବରେ 2036 ମସିହାରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଅଛି, ତାକୁ କିପରି ସାକାର କରାଯିବ, ସେଥିପାଇଁ ପୁରା ସରକାର ଲାଗିଛନ୍ତି ଏବଂ ଏହାରି ଭିତରେ ପ୍ରବାସୀମାନେ ଏକ ପ୍ରକାର ସେମାନଙ୍କର ଭୂମିକା ନିଭେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।